ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 2 ତାରିଖରେ କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଆସନ୍ତାକାଲି ଏପ୍ରିଲ 30ରେ ନବୀନ ହିଞ୍ଜିଳି ଆସନରୁ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ନବୀନଙ୍କ ଗସ୍ତ ପୂର୍ବରୁ କଣ୍ଟାବାଞ୍ଜି ବିଜେଡିରେ ତୀବ୍ର ଗୋଷ୍ଠୀ କନ୍ଦଳ ଏବେ ଦଳକୁ ଅଡୁଆରେ ପକାଇ ଦେଇଛି। ବିଜେଡି ସେଠାରେ ଯେତେ ତାଳି ପକା କାର୍ଯ୍ୟ କଲେ ବି ସ୍ଥାନୀୟ ନେତୃତ୍ୱଙ୍କ ମଧ୍ୟରେ ଚାଲିଥିବା ଛକା ପଞ୍ଝା ଯୋଗୁଁ ସାଧାରଣ କର୍ମୀଙ୍କ ମଧ୍ୟରେ ତୀବ୍ର ଆକ୍ରୋଶ ଦେଖିବାକୁ ମିଳିଛି। ଗତକାଲି ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଉପସ୍ଥିତିରେ ଖୋଲାଖୋଲି ଭାବେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା କଣ୍ଟାବାଞ୍ଜି ରାଜନୀତିକୁ ସରଗରମ କରିଛି। ସୂଚନା ଅନୁସାରେ, ଦୁଇଟି ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ନବୀନ ଆସନ୍ତା 2 ତାରିଖରେ କଣ୍ଟାବାଞ୍ଜି ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ନବୀନଙ୍କ ଗସ୍ତ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ନର୍ଲାରୁ ଟିକେଟ୍ ନ ପାଇ ନିରାଶ ହୋଇଥିବା ବରିଷ୍ଠ ନେତା ତଥା ବିଧାୟକ ଭୂପିନ୍ଦର ସିଂଙ୍କୁ କଣ୍ଟାବାଞ୍ଜି ବିଧାନସଭା ମଣ୍ଡଳର ମୁଖ୍ୟ ନିର୍ବାଚକ ସଂଯୋଜକ ଭାବେ ବିଜେଡି ନିଯୁକ୍ତି ଦେଇଛି। ତାଙ୍କୁ ନର୍ଲାରୁ ଦୂରେଇ ରଖିବା ପାଇଁ ବିଜେଡି ତାଙ୍କୁ କଣ୍ଟାବାଞ୍ଜି ପଠାଇଥିବା ଚର୍ଚ୍ଚା ହେଉଛି। ସେପଟେ କଣ୍ଟାବାଞ୍ଜିରେ ଟିକେଟ୍ ରେସ୍ରେ ରହି ନିରାଶ ହୋଇଥିବା ବିଜେଡି ନେତା ଆୟୁବ ଖାନ, ଅଜୟ ଦାସ ଓ ହଂସରାଜ ଜୈନଙ୍କ ସମେତ ଗିରିରାଜ ସିଂ ମାଝୀଙ୍କର ମଧ୍ୟ ତୀବ୍ର ଗୋଷ୍ଠୀ କନ୍ଦଳ ଏବେ ଦଳକୁ ଅଡୁଆରେ ପକାଇଛି। ସମସ୍ତେ ନବୀନ ପଟ୍ଟନାୟକଙ୍କୁ ନିଜର ନେତା ମାନି ତାଙ୍କ ସପକ୍ଷରେ କାର୍ଯ୍ୟ କରିବାର ସଂକେତ ଦେଉଥିଲେ। ସ୍ଥାନୀୟ ନେତାମାନଙ୍କ ମଧ୍ୟରେ କନ୍ଦଳ ଯୋଗୁଁ ଏହାର ଫାଇଦା ସିଧାସଳଖ ବିରୋଧୀ ଦଳକୁ ମିଳିବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।